ହ୍ୟାଲୋ, ମତେ ଜାଣିପାଇଲ? ମୁଇଁ ହେଲି ଅଟୋ ବାଲା। हाँ जी, स्वागतम करता हूँ आप सभी को मेरे एक ନୂଆ ଭିଡ଼ିଓ में। ତ ଯେହେତୁ ଏ ବାଳ ହିନ୍ଦୀ ହଉନି, ଓଡ଼ିଆରେ କହୁଛି। ଯୋଉ ଗାଡ଼ିଟେ ଆଣିଛି ତମମାନେ ତ ସବୁ ଜାଣିଛ, କଲ୍ ଫଲ୍ ତ କିଛି ନାହିଁ, ନୂଆ ନୂଆ ନା, ସେଇଥିପାଇଁ ଯାଉଛି ମୋ ମାମୁଁ ଘର ସାଇଆଡ଼େ। ଛୁଆମାନଙ୍କୁ ଟିକେ ଚକୋଲେଟ୍ ଫକଲେଟ୍ ଦେବା, ଯେହେତୁ ଛୋଟିଆ ଛୋଟିଆ ଛୁଆ ଆସିତି, ସେମାନଙ୍କୁ ଚକୋଲେଟ୍ ଦେବା। ମୋର ଏଇଟା ମାମୁଁ ଘର ଗାଁ, ହେଲା କି ନାହିଁ? ମୋ ଛୋଟିଆ ଛୋଟିଆ ମାମୁମାନଙ୍କୁ ଚକୋଲେଟ୍ ଦେଇକିନା ତାଙ୍କ ମା ଦିନେକୁ ପଟେଇବି, ଇମ୍ପ୍ରେସ୍ ବି କରିବି। ତ ହଁ ଜି, ମୁଇଁ ଯିବି। ଗାଡ଼ିରେ ଥିଲାବେଳେ ମୋ ଭାଇ ଜଣେ ଆସୁଛି ଏଡ଼େ। ଭାଇ, ତମ ନାଁ କ'ଣ?
ହଉ।
ତମେ ଅଟୋ ବାଲା?
ନା।
ଆଉ ତମେ ଟୁଙ୍ଗୁରୁ ଭଳ ନାତି?
ନାଇଁ, ତା ଭାଇ।
ହଁ, ଟୁଙ୍ଗୁରୁ ଭଳ ଭାଇ। ତମେ ବର୍ଷା ଗଇତା ତାହେଲେ?
କିଏ ବର୍ଷା?
କିଏ ବର୍ଷା? ତମେ ବର୍ଷା ଗଇତା କି ନାହିଁ?
ନା।
ବର୍ଷା ଇଏ କ'ଣ ମନା କରୁଛି? କମେଣ୍ଟ କରିଦେଲ ତମେ ତା ମାଇପ ବୋଲି। ହଉ, ଆକୁ କିରା ହଉଛି ଦେଖେଇବି। ଆଁ, ତ ସାଙ୍ଗେ ସାଙ୍ଗେ ମୁଇଁ ଦୋକାନକୁ ପଳେଇଲି। ଦୋକାନରେ ବସିଛି ଭୀଷ୍ମ ଅଜା। ଭୀଷ୍ମ ଅଜା ନାହାନ୍ତି ରେ, ଏ ସରି ସରି, ଇଏ ତାଙ୍କ ପୁଅ। ଏ ଆଲପିନି ଚକୋଲେଟ ଯିଏ ଆଲପିନି ଆଜି ସବୁ ଛୁଆରାକୁ ଦେବି। କେତେ ଟଙ୍କାର ବାଡ଼ା? କେତେ ଟଙ୍କା? ତ ଇଏ ହେଲେ ଇଭେଣ୍ଟ କହିବିନି ତ କେତେ ଟଙ୍କା? ବାପା ଆଇଲେ କହିବେ ତ। ହଉ, ମୋର ଟିକେ ଭୁଲ ହେଇଗଲା, ମୁଁ ଜାଣିପାରିଲିନି। ତୁ ଭାବିଲି ଅଜା ବଇସି ଦୋକାନରେ ଯେ କହିଦେଲି, ହେଲା କି? ହଁ, ମୁଇଁ ଭିଡ଼ିଓଟା ଆକୁ ଦେଖାଉଛି ଆଉ ଏଇଟା ବନ୍ଦ କରୁଛି। ଆଁ, ଆମ ପୁଅଟେ ଭେଟ ହେଲା। ପୁଅ, ମୁଁ କିଏ କହ? ଇଏ ମା ନାଜୁକୁରା ଠିକ ସୁରସ ଭଳିଆ ଦୌଡୁଛି। ତ ଆଜ୍ଞା, ଛୁଆମାନେ ନଥିଲେ ବି ତାଙ୍କ ମା ମାନେ ଚକୋଲେଟ୍ ଦେବା ଆଜ୍ଞା ଖାଉଛନ୍ତି। କେତେଟା ଖାଇଲୁ କିରେ? କେତେଟା ନେଇଛୁ ଚକୋଲେଟ୍? ଗୋଟେ ମାଗଣା ପାଇଲେ 10ଟା ନେଇଯିବ ନାଇଁ କି? ଏ ଭଗବାନ, କିଛି କହ, ବ୍ଲଗ ଚାଲିଛି, କିଛି କହ, କହ ଟିକେ। ଏଇ କହ, 10ଟା ଚକୋଲେଟ୍ ନାଇଁ ମାଗଣା ପାଇ? ହଁ, ମାଗଣା ପାଇଲୁ ବୋଲେ ଏତେ ଘରେ। ହଉ, ଖା। ନମସ୍କାର ବନ୍ଧୁ, ଏଇଟା ଭେଟ ହେଲା ମୁଁ ଏଇ ଜଣେ। ତ ନୂଆ ଟେମ୍ପୁ ଆଣି ଯାଇ କିରା କହିବୁ କହ?
ମୁଁ କାହିଁକି କିଛି କୁହେନି, କିଛି ମାଗେନି। କେବଳ ମତେ ଖୁସି ଲାଗିଲା ଗାଡି ଦେଖିନି।
ସତରେ?
ହଁ।
ଟେନସନ ନେନି ଲୋ, ମୁଁ ତତେ ବୁଲେଇ ନେବି ଖପରା ଖୋଲ। ଫଟଫଟିଆ, ଏଇଟା ବି ଫଟଫଟିଆ, ବୁଲେଟ ଏଇଟା ବଡ ଫଟଫଟିଆ। ଫଟଫଟିଆ ମୁଁ ରେଡି କଲି ନା, ପକେଇ ତେଲ।
ହଁ। ଇଏ ଆଉ କିରା?
ଯେ ତମ ଦାନ୍ତି କୁଆଡେ ଗଲା?
ତା ସେ ଆହଳେ କିଆଁ ଫଟଟା କରି ପକେଇଲୁ?
ମୁଁ ତ କରିବି ହକ ଆଉ।
ଯା।
ତ ଗାଇଜ୍, ଫାଇନାଲି ଯାହା ବି ଯେତିକି ଦେବାର ଥିଲା ମୋ ଦ୍ୱାରା ସମ୍ଭବ, ସବୁ ଛୁଆମାନଙ୍କୁ ଚକୋଲେଟ୍ ଦେଲି। ଆଉ ତାପରେ ମୁଁ ସିଧାସଳଖ ଆମ ପଡ଼ିଆକୁ ପଳେଇ ଆସିଲି। ତ ଏଇଟା କମେଡ଼ି ଆକାରରେ ନାହିଁ, ଆକ୍ଚୁଆଲି ମୋ ଲାଇଫ୍ର ଘଟଣା। ତ ମୁଁ ପୁରା ସତ କଥା କହୁଛି। ତ ମୋର ଯେତେ ବି ସାଙ୍ଗସାଥି ପ୍ରାୟ ଅଛନ୍ତି, ସମସ୍ତଙ୍କ ପାଖରେ କାହା ପାଖରେ ବୁଲେଟ୍, କିଏ ଗାଡ଼ି କିଣିଛି, କିଏ ବାଇକ୍, ହିରୋ ହୋଣ୍ଡା ନା କିଛି ବି କିଣନ୍ତୁ। ତ ଯାହା ବି କିଣନ୍ତୁ ଭାଇ, ପରିସ୍ଥିତି ମୁଁ ଦେଖିଛି, ମୁଇଁ ମୋ ପରିସ୍ଥିତି ମୁଇଁ ଦେଖିଛି। ଆଜି ଅଟୋଟେ ଆଣିଛି, ସାଙ୍ଗସାଥିମାନେ କହିବେ ଗାଡ଼ି ଫାଡ଼ି କିଛି ଆଣିଲାନି, ଅଟୋ ଆଣିଲା, ଇଏ ଆଣିଲା। ତ ଠିକ୍ ଅଛି ଭାଇ, ମୁଇଁ ମୋର ଆଣିଲି ଅଟୋ, ମାନୁଛି। କାରଣ ଭାଇ ଗୋଟେ ଦିନ ଏମିତି ବି ଥିଲା ଆମର, ଏଇଟା ମୋ ରିଅଲ୍ କାହାଣୀ, କ୍ୟାମେରା ମ୍ୟାନ୍ ତୁ ବି ହସନି, ଏଇଟା କିନ୍ତୁ ସତ କଥା, ମୋ ରିଅଲ୍ କାହାଣୀ, ତୁ ବି ଜାଣିଛୁ ଯେ ମାନେ ଯେତେବେଳେ ଆମେ ଗାଁରେ ରହୁଥିଲୁ, ବାପା ସେତେବେଳେ ଟିକେ କମ୍ ଡ୍ୟୁଟି କମ୍ ଥିଲା, ପଇସା ବି କମ୍ ଥିଲା। ତ ସେଇଠୁ ଆମକୁ ଯିବା ପାଇଁ ସବୁବେଳେ ବସ୍ରେ ଯିବାକୁ ହିଁ ପଡ଼େ। ଯେଉଁଠି ବି ଗଲେ, ଯେତେ ବାଟ ବି ହଉ କି ଯେତେ ପାଖକୁ ବି ହଉ, ଆମକୁ ବସ୍ରେ ଯିବା ପାଇଁ ପଡ଼େ। କାରଣ ସେତେବେଳେ ବି ସମୟ ଥିଲା ଆମର ଯେ ଏତିକି ପଇସା ବି ନଥିଲା ଯେ ଆମେ ଗୋଟେ ଅଟୋଟେ ଭଡ଼ା କରିକିନା ସେଇ ଜାଗାଟାକୁ ଯାଇପାରିବୁ। ତ ଆଜି ଭଗବାନଙ୍କ ଆଶୀର୍ବାଦରୁ ଯାହା ବି ହଉ, ମୋ ବାପା କଳେ ବଳେ କୌଶଳେ ଆମକୁ ପାଠ ପଢ଼େଇଲେ, ଯାହା ବି ହଉ ଆଜି ଅଟୋଟେ ଆଣିଦେଇଛି। ତ ଏଇଥିପାଇଁ ମୁଁ ସ୍ପେଶିଆଲ thanks ମୋ ବାପାକୁ ଦେବା ପାଇଁ ଚାହେଁ। ତ ୟାର କ୍ରେଡ଼ିଟ୍ ହିଁ ମୋ ବାପା, ଆଉ କିଛି କହିବିନି। ମୋତେ ବି ଭଲ ଲାଗୁନି ଏରା କହିବା ପାଇଁ, କାରଣ ମୁଁ ସବୁବେଳେ ହସେ, କମେଡ଼ି କରେ। ତ ଏରା ଛାଡ଼, ଯଦି ଭଗବାନଙ୍କ ଆଶୀର୍ବାଦ ହୁଏ, ଏଇ ଅଟୋରୁ ଲୋକ ଆଗକୁ କେତେ ବି ଯାଇଛନ୍ତି ଆଉ ମୁଇଁ ବି ଯିବି, ସେଟା କୋଉ ବଡ଼ କଥା ନାହିଁ। ତ ଏତିକି କହୁଛି, ଆଜି ଭିଡ଼ିଓଟା ଏଇଟା ଶେଷ କରୁଛି। ଧନ୍ୟବାଦ।